ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନା's ଲିଟିଲ୍ ୱାର୍ଲଡ଼ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ବନେଇବା କିଛି ସ୍ପେଶାଲ୍ ବ୍ରେକଫାଷ୍ଟ। ମାନେ ଆଜି ଆମେ ବନେଇବା ଇଡ଼ଲି, ବରା ଆଉ ସାମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସାମ୍ବର ପାଇଁ ମୁଁ ନେଇଛି କିଛି ପରିବା, ଏଠି ଦେଖି ନିଅନ୍ତୁ। ଫାଷ୍ଟ ମୁଁ ନେଇଛି ବିନ୍ସ, ଆଉ ବିନ୍ସକୁ ଏଇଭଳି ଭଲ ଭାବରେ ଆମେ ଧୋଇକିରି କାଟି ନେବା ଛୋଟ ଛୋଟ କରିକି, କାହିଁକିନା ସାମ୍ବରରେ ତ ବେଶୀ ପରିବା କିଛି ପଡ଼େନି। ବିନ୍ସ ଟିକେ ପଡ଼େ, କଖାରୁ ପଡ଼େ, ନହେଲେ କିଏ କିଏ ଲୌକି ପକାନ୍ତି, ଆଉ ସଜନା ଛୁଇଁ ତ ନିହାତି ପଡ଼େ ତା ଦେହରେ, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୁଁ ଏତିକି ପରିବା ନେଇଛି, ଆଉ ଆଳୁ ସେଥିରେ ପଡ଼େନି, ସେଥିପାଇଁ ମୁଁ ଆଳୁ ନେଇନି। ତ କେହି କେହି ଗାଜର ବି ତା ଦେହରେ ଆଡ଼୍ କରନ୍ତି। ଯେହେତୁ ମୋ ପାଖରେ ଗାଜର ନଥିଲା, ମୁଁ ଆ ଦେହରେ ଗାଜର ଆଡ଼୍ କରିପାରିନି। ହଉ, ଆପଣମାନେ ଯେତେବେଳେ ସାମ୍ବର ବନେଇବେ, ଯଦି ଆପଣଙ୍କ ପାଖରେ ଗାଜର ଥିବ, ଆପଣ ଗାଜର ନିହାତି ଆଡ଼୍ କରିବେ। ତ ଏବେ ଆମର ପରିବା କଟା ହେଇଯିବ। ପରିବା କଟା ହେଇସାରିଲା ପରେ ଫାଷ୍ଟ ଆମେ କ'ଣ କରିବା, ଡାଲିକି ଧୋଇକି ଗୋଟେ ସିଟି ଦେଇଦେବା। ତ ଦେଖନ୍ତୁ, ଏବେ ଆମର ପରିବା କଟା ହେଇଗଲା। ତ ଚାଲନ୍ତୁ ଆମେ ଡାଲିକି ଗୋଟେ ସିଟି ଦେଇଦେବା। ଏବେ ମୁଁ ନେଇଛି ଗୋଟେ କପ୍ ହରଡ଼ ଡାଲି ଏଠି ନେଇଛି। ତ ଆ ଦେହରେ ମୁଁ ଲୁଣ ହଳଦୀ କିଛି ପକେଇନି। ଫାଷ୍ଟ ଏଟାକୁ ଗୋଟେ ସିଟି ମୋତେ ଦେବାର ଅଛି। ଯେହେତୁ କୁକର୍ରେ ମୁଁ କରୁଛି, ସେଥିପାଇଁ ମୁଁ ଫାଷ୍ଟ ଡାଲିଟାକୁ ବଏଲ୍ କରିଦେଲି। ତ ତାପରେ ମୁଁ ଗୋଟେ ଟମାଟୋ ପକେଇକି ସବୁ ପରିବା ଯେତିକି କାଟିକି ରଖିଥିଲି ତାକୁ ପକେଇଦେଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଆକୁ ଆଉ ଗୋଟେ ସିଟି ଏବେ ଦେଇଦେବି। ଏବେ ଆମର ଗୋଟେ ସିଟି ଆସିଯାଇଛି, ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତ ଚାଲନ୍ତୁ ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ନେଇଛି ଏଠି ଗୋଟେ ମାଟି ହାଣ୍ଡି, କାହିଁକିନା ସମସ୍ତଙ୍କୁ ଇଚ୍ଛା ହୁଏ ବେଳେବେଳେ ମାଟି ହାଣ୍ଡିରେ କିଛି ରୋଷେଇ କରି ଖାଇବା ପାଇଁ। ତ ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ମୁଁ ସେଥିପାଇଁ ଟିକେ ମାଟି ହାଣ୍ଡିରେ ରୋଷେଇ କରିଛି, କାହିଁକିନା ଅଲଗା ଦିନେ ବହୁତ ବ୍ୟସ୍ତରେ ସକାଳୁ ରୋଷେଇ କରାଯାଏ। ତ ସେଥିପାଇଁ ମାଟି ହାଣ୍ଡିରେ ରୋଷେଇ କଲେ ବହୁତ ସାବଧାନର ସହିତ ରୋଷେଇ କରିବାକୁ ପଡ଼େ। ସେଥିଲାଗି ମୁଁ ଆଜି ସଣ୍ଡେ ଥିଲା, ତ ମୁଁ ମାଟି ହାଣ୍ଡିରେ ଆଜି ବରା ବନାଉଛି। ତ ବରାର ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବରାର ରେସିପିଟା ଦେଇଦେବି। ତ ଏବେ ଆମର ବରା ହେଇଗଲା। ଦେଖନ୍ତୁ, ମାଟି ହାଣ୍ଡିରେ ବରାଟିକୁ ଆମେ ଛାଣିକି ରଖିଦେବା। ତ ସେଇ ହାଣ୍ଡିରୁ ମୁଁ ସବୁ ତେଲ କାଢ଼ି ନେଲି, ଅଳ୍ପ ଟିକେ ତେଲ ରଖିଛି। ଆ ଦେହରେ ଆମେ ସାମ୍ବରଟାକୁ ତଡ଼କା ଲଗାଇଦେବା। ତଡ଼କା ଲଗାଇବା ପାଇଁ ମୁଁ ଟିକେ ଜିରା ନେଇଛି, ଗୋଟେ ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ପିଆଜ। ତାପରେ ମୁଁ ନେଇଛି ଏଠି କଡ଼ିପତା। ଆପଣମାନେ ତ ଜାଣିଥିବେ କଡ଼ିପତା ବିନା ସାମ୍ବର ଅଧୁରା, ସେଥିପାଇଁ ମୁଁ ଏଠି କିଛି କଡ଼ିପତା ନେଇଯାଇଛି, ଯେଉଁଟାକୁ କି ଆମର ଓଡ଼ିଆରେ ଭେସୁଙ୍ଗା ପତ୍ର କହନ୍ତି। ତାପରେ ମୁଁ ଏଠି ଆଡ଼୍ କଲି ସେଇ ଟମାଟୋଟା, ଯେଉଁ ଟମାଟୋ ଗୋଟେ ମୁଁ ନେଇଥିଲି ସେଇଟାକୁ ମୁଁ ଏଠି ଆଡ଼୍ କରିଦେଲି। ତ ଏଗୁଡ଼ିକ ଭଲ ଭାବରେ ହେଇଗଲା ପରେ ମୁଁ ଆ ଦେହରେ ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେଲି। ଆଉ ଆ ଦେହରେ ମୁଁ ଆଡ଼୍ କଲି ଅଧ ଚାମଚ ହୋମ୍ ମେଡ଼୍ ସାମ୍ବର ମସଲା, ଯେଉଁଟାକି ଏଇଟା ଘରେ ବନା ହେଇଥିଲା। ତାପରେ ମୁଁ ଏଠି କିଛି ଇମଲି ପାଣି, ମାନେ ତେନ୍ତୁଲି ପାଣି ନେଇଗଲି। ତେନ୍ତୁଲିଟାକୁ ପୂର୍ବରୁ ମୁଁ ଭେଦେଇକି ରଖିଥିଲି, ଆଉ ସେଇଟାକୁ ତା'ର ପାଣି ମୁଁ ଆ ଦେହରେ ନେଇଗଲି। ୟାପରେ ମୁଁ ଆ ଦେହରେ ଆଡ଼୍ କରିଦେଲି ଟିକେ ଗୁଡ଼। ଆଉ ଏଗୁଡ଼ିକ ଭଲ ଭାବରେ ହେଇଗଲା ପରେ ଏବେ ମୁଁ ଆ ଦେହରେ ମିଶାଇଦେଲି ଯେଉଁ ପରିବା ଆଉ ଡାଲିକି ସିଝେଇଥିଲି। ତ ଦେଖନ୍ତୁ, ଏବେ ଆମର ସାମ୍ବର ରେଡ଼ି ହେଇଗଲା। ଏଇଟାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆର କଲର୍ ଦେଖନ୍ତୁ ଚେଞ୍ଜ ବି ହେଇ ଆସିବ, ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ଆମର ସାମ୍ବର ରେଡ଼ି ହେଇଗଲାଣି। ଏବେ ଆମେ ସାମ୍ବରଟାକୁ ଏଥିରୁ ଓହ୍ଲେଇ ଦେବା, ଆଉ ଏଇଠି ଆମେ ଏବେ ଇଡ଼ଲି ବନେଇବା। ତ ଇଡ଼ଲିର ଯେଉଁ ପିଠଉଟା ମୁଁ ଫାଷ୍ଟରୁ ବନେଇକି ରଖିଥିଲି, ଆଉ ଇଡ଼ଲିର ପିଠଉଟା ଆପଣମାନେ କେମିତି ବନେଇବେ ତାର ଭିଡ଼ିଓ ମୋର ୟୁଟ୍ୟୁବରେ ଅଛି, ଆପଣମାନେ ଯାଇକି ଦେଖିପାରିବେ।
ସେଥିପାଇଁ ମୁଁ ଏ ଭିଡ଼ିଓରେ ରିପିଟ୍ କଲିନି, କାହିଁକିନା ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଇଡ଼ଲି ପାଇଁ ବନେଇଛି। ତ ମୋ ପାଖରେ ଅଛି ଇଡ଼ଲିର ଏଇ ଛୋଟ ଛୋଟ ଷ୍ଟାଣ୍ଡ ଗୁଡ଼ାକ, ଯେଉଁଥିରେ କି ମୁଁ ଇଡ଼ଲି ବନେଇବି। ତ ଆପଣଙ୍କ ପାଖରେ ଯେଉଁ ବି ଷ୍ଟାଣ୍ଡ ଥିବ, ଆପଣମାନେ ସେଥିରେ ଇଡ଼ଲି ବନେଇ ପାରିବେ। ତ ମୁଁ ତଳ ଷ୍ଟାଣ୍ଡଟାରେ ଇଡ଼ଲି ଦିଏନି, କାହିଁକିନା ସେଇଥିରେ ଟିକେ ପାଣି ଆସିଯାଏ ଉପରକୁ, ସେଥିଲାଗି। ଆଉ ବାକି ତିନିଟା ଷ୍ଟାଣ୍ଡରେ ମୁଁ ଇଡ଼ଲି ଦେଇଦିଏ। ତ ଏବେ ମୁଁ ମୋ ଇଡ଼ଲି ଆ ଦେହରେ ରଖିଦେଲି। କୁକର୍ରେ ଇଡ଼ଲି ବନେଇଲା ବେଳେ କ'ଣ କରିବେ? କୁକର୍ରେ ଅଳ୍ପ ଟିକେ ପାଣି ଦେଇଦେବେ ଆଉ ତା'ର ହୁସିଲଟା କାଢ଼ିଦେବେ। କାଢ଼ି ଦେଇକି ଷ୍ଟାଣ୍ଡଟାକୁ ଆ ଦେହରେ ରଖିଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବେ କଭର୍ କରିକି। ଏବେ ମୁଁ ଇଡ଼ଲି ଷ୍ଟାଣ୍ଡଟାକୁ ବାହାରକୁ ନେଇ ଆସିଲି ଆଉ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଇଡ଼ଲି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଇଡ଼ଲିରେ ବିଲକୁଲ ବି ଆମର ଷ୍ଟାଣ୍ଡରେ ଲାଗିଲାନି ଆଉ କେତେ ସଫ୍ଟ ହେଇଛି ଇଡ଼ଲି। ଦେଖନ୍ତୁ, ବହୁତ ସଫ୍ଟ ଇଡ଼ଲି ବନିଛି। ଆଉ ଏ ଇଡ଼ଲିର ରେସିପି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଫୁଲ୍ ଭିଡ଼ିଓଟିକୁ ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କ ଇଡ଼ଲି ବହୁତ ସଫ୍ଟ ବନିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଗୋଟେ ବି ହେଲେ ଇଡ଼ଲି ବିଲକୁଲ ଷ୍ଟାଣ୍ଡରେ ଲାଗୁନି ଆଉ ବହୁତ ଭଲ ଭାବରେ ବାହାରି ଯାଉଛି। ତ ଚାଲନ୍ତୁ, ଏବେ ଆମେ ସମ୍ବର ସହିତ ବରାକୁ ଟେଷ୍ଟ କରିବା। ତ ଆମର ସମ୍ବର ସହିତ ବରା କେମିତି ଲାଗୁଛି? ତ ଦେଖନ୍ତୁ, ମାଟି ହାଣ୍ଡିରେ ବରା କେତେ ସୁନ୍ଦର ହେଇଛି, ଭଲ ଭାବରେ ଫୁଲିଛି ବି ଆଉ କେତେ ବଢ଼ିଆ ହେଇଛି। ତ ଆପଣମାନେ ଘରେ ଯେତେବେଳେ ବି ଟାଇମ୍ ମିଳୁଛି ଆପଣମାନଙ୍କୁ, ଗୋଟେ ଥର ମାଟି ହାଣ୍ଡିରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଆମର ବରା ସହିତ ଯେଉଁ ସାମ୍ବର ବହୁତ ଟେଷ୍ଟ ଥିଲା। ଆପଣମାନେ ଏଇଭଳି ଘରେ ନିଶ୍ଚିତ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା ସାମ୍ବର ସହିତ ଆମର ଇଡ଼ଲିକୁ। ତ ଇଏ ଆସିଗଲା ଆମର ସାମ୍ବର ଆଉ ତାପରେ ଆମର ଆସିଗଲା ସଫ୍ଟ ଇଡ଼ଲି, ଯେଉଁଟାକି ବହୁତ ସଫ୍ଟ ଥିଲା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।